କଟକରେ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସିଛି। କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ ପରାଜିତ ହେଉଛନ୍ତି ଏବଂ ମହମ୍ମଦ ମୁକିମ ବିଜୟୀ ହେବାର ଚିତ୍ର ଗତକାଲିଠାରୁ ସ୍ପଷ୍ଟ ହୋଇସାରିଛି। ଆମ ସହିତ ମହମ୍ମଦ ମୁକିମ ଯୋଡ଼ି ହେବା ପାଇଁ ଯାଉଛନ୍ତି ସଂଗ୍ରାମ। ବର୍ତ୍ତମାନ ସମୟରେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କର ସଫଳତା ପାଇଁ। ପ୍ରଥମ ଥର ପାଇଁ ବିଧାନସଭାକୁ ଯାଉଛନ୍ତି ମହମ୍ମଦ ମୁକିମ। ସିଧା ଭାଷାରେ ଗୋଟିଏ ଧାଡ଼ିରେ ପ୍ରଥମ ପ୍ରଶ୍ନର ଉତ୍ତର ଚାହିଁବି ଯେ ଇଏ ବିଜୟ ପ୍ରକୃତରେ ମହମ୍ମଦ ମୁକିମଙ୍କ ପାଇଁ ବିଜୟ ନା କଂଗ୍ରେସର ଇଏ ବିଜୟ?
ଦେଖନ୍ତୁ, କଂଗ୍ରେସ ମୋତେ ପରିଚୟ ଦେଇଛି ଏବଂ କର୍ମ ମୋତେ ବିଜୟ ଦେଇଛି। ତେଣୁ କଂଗ୍ରେସ ଆଉ ମହମ୍ମଦ ମୁକିମ ଯଦି ନ ମିଶିବେ, ତାହେଲେ ବିଜୟ କେମିତି ହେଇପାରିବ? ତେଣୁ ଏ ବିଜୟର ଶ୍ରେୟ ବ୍ୟକ୍ତିଗତ ଭାବରେ ମୋ କଂଗ୍ରେସ ସହଯୋଗୀଙ୍କ ପାଇଁ ଏବଂ କଂଗ୍ରେସ ଦଳ ପାଇଁ।
ସାରା ଦେଶରେ, ରାଜ୍ୟରେ କଂଗ୍ରେସ ଗୋଟିଏ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଏଠି ଆମେ ଦେଖୁଛୁ, ଯେତେବେଳେ କଂଗ୍ରେସ ନେତାମାନଙ୍କର ତାଲିକା ସାମ୍ନାକୁ ଆସୁଛି, ଯେଉଁମାନେ ବିଜୟ ଲାଭ କରିଛନ୍ତି ସେମାନେ ପୁରୁଖା ନେତା ହୋଇଥିବେ, ଟାଣୁଆ ନେତା ହୋଇଥିବେ କିମ୍ବା ନିଜସ୍ୱ ଗୋଟିଏ ବଡ଼ ସଂଗଠନ ଥିବ। ସାଧାରଣରେ ଯେଉଁ ନୂଆ ମୁହଁ ହୁଅନ୍ତୁ, ଯୁବ ଚେହେରା ହୁଅନ୍ତୁ, କଂଗ୍ରେସ ଟିକେଟରେ ବିଜୟୀ ହେବାର ଚିତ୍ର ଅନ୍ତତଃ 2019ରେ ସାମ୍ନାକୁ ଆସୁନାହିଁ। ଯେଉଁମାନଙ୍କର ନିଜସ୍ୱ ବ୍ୟକ୍ତିଗତ ସଂଗଠନ ଥିଲା, ଯେଉଁମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ଏଜେଣ୍ଡା ଥିଲା, ସେମାନଙ୍କର ସଫଳତା ବେଶୀ ବଢ଼ିଛି କି, ଯେଉଁଥିରେ ମହମ୍ମଦ ମୁକିମ ମଧ୍ୟ ସାମିଲ?
ନାଇଁ, ଦେଖନ୍ତୁ, ଏଠି ଓଡ଼ିଶାର ଚିତ୍ରଟା ସମ୍ପୂର୍ଣ୍ଣ ଅଲଗା ଅଛି। ଆମେ 20 ବର୍ଷ ହେଲାଣି ସରକାରରେ ବାହାରେ ଅଛୁ। ତେଣୁ ଯେଉଁ ପିଲା ଜନ୍ମ ନେଇଥିବେ, ତାଙ୍କୁ ଭୋଟ ଦେବା ବୟସ ଆସିଲା ପର୍ଯ୍ୟନ୍ତ ସିଏ କେବଳ ଗୋଟିଏ ଛବି ଦେଖିଛନ୍ତି, ଗୋଟେ ସରକାର ଦେଖିଛନ୍ତି। ତେଣୁ ମୁଁ ୟା ଉପରେ ଟିକେ କହିବାକୁ ସ୍ପଷ୍ଟ ଭାବରେ ଚାହିଁବି ଯେ ବହୁତ ସମୀକ୍ଷାର ଆବଶ୍ୟକତା ଅଛି, ତର୍ଜମା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳ ଭିତରେ। ଏବଂ ଆମେ ଇଲେକ୍ସନ ପୂର୍ବରୁ ପ୍ରାର୍ଥୀ ଚୟନ କରି ତାଙ୍କୁ ଇଲେକ୍ସନ ରଣାଙ୍ଗନରେ ଓହ୍ଲାଇବା ଏବଂ ଆଶା କରିବା ଯେ ସେ ପ୍ରାର୍ଥୀ ସେଠି ଜୟଯୁକ୍ତ ହେବେ, ଏ ଅସମ୍ଭବ ଆଜିକା ଦିନରେ। କାହିଁକିନା ଆମେ ସ୍ରୋତ ନାହିଁ, ଆମେ ଗୋଟେ ସରକାର ବିରୁଦ୍ଧରେ ଲଢ଼େଇ କରିବାକୁ ଯାଉଛୁ, ଯେଉଁ ସରକାର 20 ବର୍ଷ ଧରି ଶାସନରେ ଅଛି। ତେଣୁ ଆମ ଦଳ ଭିତରେ ଆଲୋଚନା ମାଧ୍ୟମରେ ଆଗାମୀ ଦିନର ରଣନୀତି କ'ଣ ହେବ, କୌଣସି ଜିନିଷ ଅସମ୍ଭବ ନାହିଁ, ସବୁ ସମ୍ଭବ।
ଶ୍ରୀଯୁକ୍ତ ମୁକିମ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ବିଧାନସଭା ଇତିହାସରେ ସର୍ବକାଳୀନ କମ ସଂଖ୍ୟକ ଭୋଟ ପାଇଛି କଂଗ୍ରେସ, 8ଟି ଆସନ, 90ର 10ଟି ଆସନ ଠାରୁ ମଧ୍ୟ କମ ପାଇଛି, 2 ଅଙ୍କ ପାଇନି।
ତେଣୁ ସମ୍ଭବ କରିବା ପାଇଁ ଯାହା ଆବଶ୍ୟକତା ଅଛି।
ଯଦିଓ କିଛି ବଡ଼ ବଡ଼ ନେତା ଯେମିତି ଅଭିନ୍ନ କହୁଥିଲେ, ଆପଣ ଦେଖିବେ ସୁର ରାଉତରାୟ ଆସୁଛନ୍ତି, ତାରା ବାହିନୀପତି ଆସୁଛନ୍ତି, କିମ୍ବା ବିରୋଧୀ ଦଳର ନେତା ଯିଏ ଥିଲେ ନରସିଂହ ମିଶ୍ର ଆସୁଛନ୍ତି। ହାତ ଗଣତି 8 ଜଣ ନେତାଙ୍କୁ ନେଇ, 8 ଜଣ ବିଧାୟକଙ୍କୁ ନେଇ ବିଜେଡି ପରି ଏତେ ବଡ଼ ଦଳ ବିରୋଧରେ ଆପଣ ବିଧାନସଭାରେ କ'ଣ ଲଢ଼େଇ କରିବେ ରାଜ୍ୟର ସ୍ୱାର୍ଥ ପାଇଁ?
10ଟି ବିଧାୟକ ଥାଇ 1990 ମସିହାରେ ଇଏ ସରକାରକୁ, ବିଜୁ ପଟ୍ଟନାୟକଙ୍କୁ ଏତେ ବ୍ୟତିବ୍ୟସ୍ତ କରିଦେଇଥିଲେ କି 1995ରେ ପୁଣି କଂଗ୍ରେସ ଫେରିଥିଲା। ଆଜି ମୁଁ ଆପଣଙ୍କୁ କହୁଛି କ୍ୟାମେରା ସାମ୍ନାରେ ଗୁରୁ ଦାୟିତ୍ୱ ନେଇକି ଯେ 8 ଜଣ ବିଧାୟକ ଯେ ନିର୍ବାଚିତ ହୋଇଛନ୍ତି ଏବଂ କଂଗ୍ରେସ ଦଳକୁ ନେଇକି ପୁଣି ସେଇଭଳି ଭାବରେ କାର୍ଯ୍ୟକ୍ରମ ନିଆଯିବ, ଯାହାକି ଆଗାମୀ ଦିନରେ କଂଗ୍ରେସକୁ ଓଡ଼ିଶାରେ ପୁଣି ମଜବୁତ କରିବା ପାଇଁ ଯାହା ଥିବ ଆବଶ୍ୟକତା ତାକୁ ଆମେ କରିବୁ। ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ ଜିନିଷ ସମ୍ଭବ କରିବା ପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି ଏବଂ ସେ ଇଚ୍ଛାଶକ୍ତି କିଛି ନୂଆ ପ୍ରାର୍ଥୀ ଯେଉଁମାନେ ଲଢ଼ିଛନ୍ତି ତାଙ୍କ ପାଖରେ ଅଛି।
ଶ୍ରୀଯୁକ୍ତ ମୁକିମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଥର ଆପଣ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, ପରାଜୟର ମୁହଁ ଦେଖିଥିଲେ, ପ୍ରଥମ ଥର ପାଇଁ ବିଧାନସଭାକୁ ଯାଉଛନ୍ତି।
ନିଶ୍ଚିତ ରୂପେ କଂଗ୍ରେସ ଆଗାମୀ ଦିନରେ ମଜବୁତ ହେବା ପାଇଁ ସବୁ ପ୍ରଚେଷ୍ଟା କରିବ।
ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଧହୁଏ ଏକମାତ୍ର ନେତା ବର୍ତ୍ତମାନ ସମୟରେ ଯିଏ ଏଇ ନିର୍ବାଚନ ପରେ ବିଧାନସଭାକୁ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେବାଶିଷ ସାମନ୍ତରାୟଙ୍କ ପରି ଏକ ତୁଙ୍ଗ ନେତୃତ୍ୱ ଆପଣଙ୍କ ସାମ୍ନାରେ ଥିଲା। ଦେବାଶିଷ ସାମନ୍ତରାୟ ମଝିରେ କଟକ ଛାଡ଼ି ପାରାଦୀପ ପାଇଁ ମନ ବଳେଇଥିଲେ ବୋଲି ବିଭିନ୍ନ ଗଣମାଧ୍ୟମରେ ଆମେ ମଧ୍ୟ ଚର୍ଚ୍ଚା କରିଛୁ। ଇଏ ତାଙ୍କ ପାଇଁ ଘାତକ ହେଲା କି? ଦେବାଶିଷ ସାମନ୍ତରାୟ ହାରିଲେ କାହିଁକି, ମହମ୍ମଦ ମୁକିମ ଜିତିଲେ କାହିଁକି? ଏ ପ୍ରଶ୍ନ ସହିତ ଦେବାଶିଷ ସାମନ୍ତରାୟ ହାରିଲେ କାହିଁକି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଦେବେ କି?
ଦେଖନ୍ତୁ, କଟକ ସହରବାସୀ ଯାହା ଆଶା କରିଥିଲେ 20 ବର୍ଷ ଧରି ସରକାରଠୁ ପାଇବା ପାଇଁ, ପାଇନାହାନ୍ତି। ବିଭିନ୍ନ ସମୟରେ ଅତି ମୌଳିକ ସମସ୍ୟା କଟକ ସହରର ସେ ସମାଧାନ ହେଇପାରୁନାହିଁ। ଯେଉଁମାନେ ଲୋକପ୍ରତିନିଧି ହେଇ ନିର୍ବାଚିତ ହୋଇଥିଲେ, ସେମାନେ ତାକୁ ଅଣଦେଖା କରିଛନ୍ତି ଏବଂ ମୁଷ୍ଟିମେୟ ଅଫିସର୍ସମାନଙ୍କର ହାଇ ହ୍ୟାଣ୍ଡନେସ୍ ଯୋଗୁଁ ଏ କାର୍ଯ୍ୟକ୍ରମ ହେଇପାରିନି। କଟକ ଗୋଟେ ଗାର୍ବେଜ ସିଟିରେ ପରିଣତ ହେଇଥିଲା। ଜଳବନ୍ଦୀରେ କଟକ ସହରବାସୀ 3 ଦିନ 4 ଦିନ ସଫଳ ରୁହନ୍ତି। ତେଣୁ ଏ ଯେଉଁ ଅତି ବେସିକ୍ ସମସ୍ୟା ଥିଲା, ଯେତେବେଳେ ସରକାରରେ ଥାଇକି ମଧ୍ୟ ସେମାନେ ଅଣଦେଖା କଲେ କଟକକୁ, ଜାଇକା କାମ ଗୋଟେ 7 ବର୍ଷ ହେଲା ଚାଲିଛି, ତାକୁ ସାରିପାରୁନାହାନ୍ତି କି କୌଣସି ପ୍ରଚେଷ୍ଟା ମଧ୍ୟ ନାହିଁ।
ଡ୍ରେନ୍ କଭର୍ଡ ହେବ ବୋଲି ହେଇଛି, 30% କାମ ସରିନି, ସେ 70% କାମ ବାକି ଅଛି, 6 ବର୍ଷ ହେଇଗଲାଣି। ତ ଏ ସବୁ କାମକୁ ନେଇକି ଲୋକଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ଥିଲା। ଆମେ ଲୋକଙ୍କ ସହିତ କନେକ୍ଟିଭିଟି ରଖିଥିଲୁ। କଂଗ୍ରେସ ଦଳ ତରଫରୁ କଟକ ସହରର ସବୁ ସମସ୍ୟା ପାଇଁ ବିଭିନ୍ନ ସମୟରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଗତ ନିର୍ବାଚନରେ ମୁଁ ପରାଜୟ ବରଣ କଲା ପରେ ମଧ୍ୟ 44,000 ସଂଖ୍ୟାରେ ଲୋକ ମୋତେ ଭୋଟ ଦେଇଥିଲେ। ତେଣୁ ମନରେ ଗୋଟେ ଆଶା ଥିଲା ଯେ କେଉଁଠି ନା କେଉଁଠି କଟକିଆ ଲୋକ ଆମକୁ ଭଲ ପାଉଛନ୍ତି, ଆମର ଯଦି ଅନବରତ ପ୍ରଚେଷ୍ଟା ରହିବ ନିଶ୍ଚିତ ରୂପେ ଇଏ କଟକ ସହରବାସୀ ପୁଣି ପରିବର୍ତ୍ତନ କରିବେ
ଓକେ, ଶ୍ରୀଯୁକ୍ତ ମୋକିମ,
ହଁ,
ଏବଂ ସେଇ ପରିବର୍ତ୍ତନ ଆଭାସ ଆମେ ଦେଖିଥିଲୁ।
ଆପଣ ପ୍ରଶ୍ନ କରିବେ ଅଭିନ? ହଁ, ଶ୍ରୀଯୁକ୍ତ ମୋକିମ, ଏମିତି ସମୟରେ ଆପଣ ବିଧାନସଭାକୁ ଆସିଛନ୍ତି ଯେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ବି ନାହିଁ। ରାଜ୍ୟରେ ସବୁଠୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରମୁଖ ବିରୋଧୀ ଦଳ ଭାବରେ ଥିଲା।
ଏକ୍ଜାକ୍ଟଲି
ଆପଣ କିନ୍ତୁ ଏମିତି ସମୟରେ ବିଧାନସଭାରେ ପାଦ ଦେବା ପାଇଁ ଯାଉଛନ୍ତି ଯେତେବେଳେ କଂଗ୍ରେସ 8 ଆସନ ସହିତ ତୃତୀୟ ସ୍ଥାନରେ, ବିଜେପି ପ୍ରଥମ କରି ଏଠି ମୁଖ୍ୟ ବିରୋଧୀ ଦଳରେ ବସୁଛି। ତେଣୁ ବିରୋଧୀ ଦଳ ଯେତେବେଳେ ବି ନାହିଁ, ବିଜେପି ଯେତେବେଳେ ବିରୋଧୀ ଦଳ ବି ନାହିଁ କଂଗ୍ରେସ, ସେ ସମୟରେ ଆପଣମାନେ କଣ କରିପାରିବେ?
ବିଜେପି ବସୁଛି ଯେତେବେଳେ,
ଦେଖନ୍ତୁ, ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର କାମ କରିବା ପାଇଁ। 147 ଜଣ ବିଧାୟକ ନିର୍ବାଚିତ ହେଇଛନ୍ତି, 147 ଜଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଇୟରମାର୍କ ହେଇଛି। ତେଣୁ ତା ଭିତରେ ଯାହା କାର୍ଯ୍ୟକ୍ରମ ଥିବ, ସରକାର ବିଜୁ ଜନତା ଦଳ ନୁହଁ, ସରକାର ହେଉଛି ସରକାର ସାଧାରଣ ଜନତାଙ୍କ ପାଇଁ ଏବଂ ଆମେ ଲୋକପ୍ରତିନିଧି ହିସାବରେ ଆମର ଯାହା କର୍ତ୍ତବ୍ୟ ଥିବ ସରକାରଙ୍କ ପାଖରେ ଆମେ ରଖିବୁ, ବିଧାନସଭା ଭିତରେ ରଖିବୁ ଏବଂ ତାକୁ ହାସିଲ କରିବୁ ଏବଂ କଟକ ସହର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକତା ଥିବ ଆମେ ତାକୁ କରିବୁ। ଦ୍ୱିତୀୟ ଜିନିଷ ହେଲା କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକତା ଥିବ ବିଧାନସଭା ବାହାରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ତା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ ଏବଂ ଗୁଣ୍ଡୁଚି ମୂଷା ପରି ମହମ୍ମଦ ମୋକିମ ଓଡ଼ିଶାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁଠି ଆବଶ୍ୟକତା ଥିବ ନିଶ୍ଚିତ ରୂପେ ମୋ କର୍ମ ରହିବ ଏବଂ ମୋ ଶ୍ରମ ରହିବ।
ଶ୍ରୀଯୁକ୍ତ ମୋକିମ, କଂଗ୍ରେସର ହଁ ପ୍ରଶ୍ନ କରନ୍ତୁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ମୁକିମ ଯେଉଁ କଥା କହୁଛନ୍ତି, ଯଦି ଆମେ ଟିକେ ଭଲ ଭାବରେ ତର୍ଜମା କରିବା, କଂଗ୍ରେସର 2019ରେ ବହୁ ଯେତେ ଜଣ ମଧ୍ୟ ପ୍ରାୟ ସମସ୍ତେ କୁହାଯାଇପାରେ ଯେଉଁମାନେ ବିଧାନସଭାକୁ ଆସୁଛନ୍ତି ଆପଣଙ୍କୁ ମିଶାଇ ତୁଙ୍ଗ ପୁରୁଖା ଚେହେରା, ଯେଉଁମାନେ ବହୁ ସମୟ ଧରି ଗ୍ରାସରୁଟ୍ରେ କାମ କରିଛନ୍ତି, ସେମାନେ ଆସୁଛନ୍ତି। କିନ୍ତୁ ଯଦି ଆମେ ଟେକ୍ନିକାଲି ଦେଖିବା, ଯେଉଁ ସଂଖ୍ୟା କଂଗ୍ରେସ ପାଖରେ ରହିଛି, ବିଧାନସଭାରେ ବିଲ୍ ପାରିତ ହେବା କଥା କୁହାଯାଉ, ବିଧାନସଭାରେ କୌଣସି ଆଲୋଚନା କଥା କୁହାଯାଉ, ଏଥିରେ କଂଗ୍ରେସର ଭୂମିକା ସାମାନ୍ୟ ବ୍ୟାକଫୁଟକୁ ଚାଲିଯିବାର ଆଶଙ୍କା ରହିଛି କି? କାହିଁକି ନା ଯେଉଁ ଚିତ୍ର ଆମେ ପୂର୍ବରୁ ଦେଖିଛୁ, କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଭାବରେ ସରକାରଙ୍କ ଉପରେ ଚାପ ପକାଇବା, ବିଧାନସଭାରେ ନିଜର ଯୁକ୍ତିକୁ ରଖିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିବା ଯେ କଂଗ୍ରେସ ଆଲୋଚନା ଏକମତ ନହେଲେ ଶାସକ ଦଳ ହଙ୍ଗାମା ହେବାର ଚିତ୍ର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ମାତ୍ର 8 ବିଧାୟକଙ୍କୁ ନେଇ ବିଧାନସଭାରେ ଗୃହ ଭିତରେ ଏଜେଣ୍ଡା କ'ଣ ରହିବ?
ଦେଖନ୍ତୁ, ଆପଣ ଏଠି କହୁଛନ୍ତି ଯେ ଷ୍ଟଲୱାର୍ଟ ଲିଡର ମାନେ କଂଗ୍ରେସର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯିଏ ବିରୋଧୀ ଦଳ ନେତା ଥିଲେ ସେ ନିର୍ବାଚିତ ହୋଇଛନ୍ତି, ଶ୍ରୀଯୁକ୍ତ ତାରା ବାହିନୀପତି ଯିଏ ମୁଖ୍ୟ ସଚେତକ ଥିଲେ ସେ ନିର୍ବାଚିତ ହୋଇଛନ୍ତି, ସୁର ରାଉତରାୟ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସେ ନିର୍ବାଚିତ ହୋଇଛନ୍ତି। ତେଣୁ କିଛି ତୁଙ୍ଗ ନେତା ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ଏକୁଟିଆ ଭାରି ପଡ଼ିବେ ସରକାର ଉପରେ। ତେଣୁ କଥା ପଡ଼ିନାହିଁ ଯେ ବିଲ୍ ପାରିତ କରିବାର, ବିଲ୍ ତ ସରକାରଙ୍କ ସଂଖ୍ୟା ଅଧିକା ଅଛି, ସେ ଚାହିଁଲେ ମଧ୍ୟ ବିଧାନସଭାରେ ଯେନ୍ ତେନ୍ ପ୍ରକାର ପାର କରାଇବେ ଏବଂ ବିଜୁ ଜନତା ଦଳ ତା ଅଭ୍ୟାସରେ ପରିଣତ ହୋଇଯାଇଛି। କିନ୍ତୁ ଲୋକଙ୍କ କଥା ଉଠେଇବା ଏବଂ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା କାମ କରିବା ପାଇଁ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ସକ୍ଷମ ଅଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଓଡ଼ିଶାର ବିରୋଧୀ ଦଳ ହିସାବରେ ଯାହା ଆବଶ୍ୟକତା ଥିବ ତାକୁ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଧାନସଭା ଭିତରେ ଠିକ୍ ଭାବରେ ଉପସ୍ଥାପନ କରାଯିବ।
ଶ୍ରୀଯୁକ୍ତ ମୋକିମ, ଆପଣ 1990ର ଉଦାହରଣ ଦଉଥିଲେ ଯେ 10ରୁ କେମିତି ଯାଇକି ଆପଣମାନେ 95ରେ ଶାସନ କ୍ଷମତାକୁ ଫେରି ପାରିଥିଲେ। ସେତେବେଳେ କିନ୍ତୁ ଜାନକୀ ପଟ୍ଟନାୟକଙ୍କ ପରି ଏକ ତୁଙ୍ଗ ନେତୃତ୍ୱ ଆପଣମାନଙ୍କ ପାଖରେ ଥିଲେ। ବର୍ତ୍ତମାନର ପ୍ରଶ୍ନ ଆସୁଛି, କାଲି ଆମେ ଗତକାଲି ଦିନ ତମାମ ଯେତେବେଳେ ଆଲୋଚନା କରୁଥିଲୁ ବିପର୍ଯ୍ୟୟକୁ ନେଇ, ଆମ ଷ୍ଟୁଡିଓରେ ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ। ସେମାନେ କହୁଥିଲେ କଂଗ୍ରେସ ପାଖରେ ପଇସା ନାହିଁ, କଂଗ୍ରେସ ପାଖରେ ପ୍ରାର୍ଥୀ ନାହାନ୍ତି, 85 ନୂଆ ଚେହେରାକୁ ଏଥର ଟିକେଟ ଦେଇଛି କଂଗ୍ରେସ। ତ ପୁରୁଣା ଜାତୀୟ ଦଳ ଯିଏ ଜାତୀୟ ସ୍ତରରେ ତାର ଚମକ ରହୁଛି, ଯେଉଁଠି ପାରମ୍ପରିକ ଆସନ ଆମେଥିରୁ ରାହୁଲ ଗାନ୍ଧୀ ହାରୁଛନ୍ତି, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଲା କି? କାରଣ କଂଗ୍ରେସ ଦଳ ଏକ ଜାତୀୟ ଦଳ, ଜାତୀୟ ଚମକ ଆଧାରରେ କଂଗ୍ରେସରେ ମଧ୍ୟ ହାତ ଅଧିକ ଆସନ ଆସିଥାଏ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମର ପ୍ରବୀଣ ନେତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଆମ ସହିତ ନାହାନ୍ତି, ଯାହାଙ୍କର ଅବଦାନ ଥିଲା, ସ୍ୱର୍ଗୀୟ ଲୁଲୁ ମହାପାତ୍ର ମଧ୍ୟ ଆମ ସହିତ ନାହାନ୍ତି, ତାଙ୍କ ଅବଦାନ ଥିଲା 1990 ମସିହାରୁ 95 ମସିହା ଭିତରେ ସରକାରଙ୍କୁ ଅଡ଼ୁଆରେ ପକାଇ ଗଭର୍ଣ୍ଣମେଣ୍ଟକୁ ଫେରିବା। କିନ୍ତୁ ସମୟ ଚକ ଗଡ଼େ ଏବଂ ନେତୃତ୍ୱ ପରେ ନେତୃତ୍ୱ ସୃଷ୍ଟି ହୁଏ। ପୁଣି ଏକ ନେତୃତ୍ୱ ସୃଷ୍ଟି ହେବ ଯେ ଓଡ଼ିଶାରେ 2024ରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ କାର୍ଯ୍ୟକ୍ରମ କରିବ, ତା ବିଷୟରେ ଆମେ ଆଲୋଚନା କରିବୁ। ଆମ ଦଳ ଭିତରେ ପୁଣି ନିର୍ଯାସ ବାହାର କରାଯିବ। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି।
ଏଠି YSR Reddy ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କଲେ ଆନ୍ଧ୍ରାରେ। ମମତା ବାନାର୍ଜୀ ଦୁଇଥର ଶାସନରେ ବସିଛନ୍ତି ୱେଷ୍ଟବେଙ୍ଗଲରେ। ସେ ମଧ୍ୟ ୱେଷ୍ଟବେଙ୍ଗଲ ଯୁବ କଂଗ୍ରେସ ଦଳର ସଭାନେତ୍ରୀ ଥିଲେ ଏବଂ କୌଣସି କାରଣବଶତଃ କଂଗ୍ରେସ ତ୍ୟାଗ କଲା ପରେ ସେ ଏକୁଟିଆ କୌଣସି ପ୍ରକାର ସହଯୋଗ ନ ନେଇ, ନେତୃତ୍ୱ ନେଇ ପୁଣି ୱେଷ୍ଟବେଙ୍ଗଲରେ CPM ପରି କ୍ୟାଡର ବେସିସ୍ ପାର୍ଟିକୁ ବାହାର କରିକି ଶାସନ କ୍ଷମତା ଦଖଲ କରିଥିଲେ। ତେଣୁ କେତେବେଳେ କେଉଁ ନେତୃତ୍ୱ ସୃଷ୍ଟି ହେବ ଆପଣ କହିପାରିବେ ନାହିଁ। ଓଡ଼ିଶାରେ ମଧ୍ୟ ତାହା ଘଟିବାକୁ ଯିବ ଏବଂ ଆଗାମୀ ଦିନରେ ଘଟିବ ମଧ୍ୟ।
ନାଇଁ, ଆପଣ ଗୋଟେ ବଡ଼ ଉଦାହରଣ ଦେଉଛନ୍ତି। ଆପଣ ଜଗନମୋହନ ରେଡ୍ଡିଙ୍କ କଥା କହୁଛନ୍ତି, ଆପଣ ମମତା ବାନାର୍ଜୀଙ୍କ କଥା କହୁଛନ୍ତି, ସମସ୍ତେ କଂଗ୍ରେସ ଦଳରୁ ଆସିଛନ୍ତି। ସେମାନେ ଏକାକୀ କଂଗ୍ରେସ ଛାଡ଼ି ଆଞ୍ଚଳିକ ଦଳ ଗଠନ କରି ରାଜ୍ୟରେ ଶାସନ କ୍ଷମତାକୁ ଆସିପାରିଛନ୍ତି। ରାଜ୍ୟରେ କଂଗ୍ରେସର ସେମିତି ଚେହେରା କିଏ, ସେ ପ୍ରଶ୍ନ ଆସିବ ସ୍ୱାଭାବିକ ଭାବରେ। ଆପଣ ଦେଖନ୍ତୁ, କମ୍ପେୟାର କରନ୍ତୁ, 2014ରେ କେନ୍ଦ୍ରମନ୍ତ୍ରୀ ଭାବରେ, ନାଇଁ, ମୋ ପ୍ରଶ୍ନ ସରିବା ପାଇଁ ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲା ପରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ କେତେ ବଡ଼ ଉଦ୍ୟମ କରିଛନ୍ତି।
ଦେଖନ୍ତୁ, ଆପଣ କ'ଣ ନବୀନ ପଟ୍ଟନାୟକଙ୍କ ଚେହେରା ଦେଖିଥିଲେ?
ଆପଣ ଦେଖିବେ, 9ରେ ଶ୍ରୀକାନ୍ତ ଜେନା ଥିଲେ କେନ୍ଦ୍ରମନ୍ତ୍ରୀ। ଆପଣ ଦେଖିବେ, 2004 ପରେ ଚନ୍ଦ୍ରଶେଖର ସାହୁ ଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରରେ ସୁଯୋଗ ମିଳିଛି, କିନ୍ତୁ ରାଜ୍ୟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ସେତିକି ଉଦ୍ୟମ କରାଯାଇଛି କି? ଏବଂ ବର୍ତ୍ତମାନ ସମୟରେ PCC ସଭାପତିଙ୍କ ପ୍ରଦର୍ଶନ ମଧ୍ୟ ଖରାପ ରହିଛି, ନୈରାଶ୍ୟଜନକ ରହିଛି। ଦୁଇଟି ଯାକ ଆସନରେ ସେ ପ୍ରଦର୍ଶନ ତାଙ୍କର ଖରାପ ହେଇଛି। କଂଗ୍ରେସ ପାଖରେ ପଇସା ନାହିଁ, କଂଗ୍ରେସ ପାଖରେ ପ୍ରାର୍ଥୀ ନାହାନ୍ତି, ସେଇଥିପାଇଁ କଂଗ୍ରେସ ହାରୁଛି ବୋଲି ଅଭିଯୋଗ ମଧ୍ୟ କରୁଛନ୍ତି ନିଜେ କଂଗ୍ରେସ ନେତା।
ଦେଖନ୍ତୁ, ଆମେ ଯଦି ଦେଖିବା ନବୀନ ପଟ୍ଟନାୟକଙ୍କୁ, ବିଜୁ ପଟ୍ଟନାୟକ ଥିବା ସମୟରେ କିଏ ଅନୁଭବ କରିଥିଲେ କି ନବୀନ ପଟ୍ଟନାୟକ ଆସି ଏଠି ସରକାର କରିବେ? ତେଣୁ ନେତୃତ୍ୱ ସୃଷ୍ଟି ହୁଏ, ନେତୃତ୍ୱ ସୃଷ୍ଟି ହୁଏ। କେଉଁ ସମୟରେ କିଏ ନେତୃତ୍ୱ ନେବେ କେଉଁଠି, ସିଏ ତାର ସମୟ କହିବ। ସେଠି ଯେମିତି କହ୍ନୈୟାଲାଲ ଗୋଟେ ନେତୃତ୍ୱ ସୃଷ୍ଟି କଲେ, ନିଜକୁ ପ୍ରତିଷ୍ଠା କରିପାରିଲେ ସାରା ସର୍ବଭାରତୀୟ ସ୍ତରରେ, ସେହିପରି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଆସନ୍ତି ମୁଖ୍ୟ ସ୍ରୋତକୁ ଏବଂ ଆମେ ମଧ୍ୟ ଦୃଢ଼ ବିଶ୍ୱାସ କଂଗ୍ରେସ ପରିବାର ଭିତରୁ, କଂଗ୍ରେସର ସଦସ୍ୟଙ୍କ ଭିତରୁ ପୁଣି ସେପରି ଏକ ପରାକାଷ୍ଠା ସମ୍ପୂର୍ଣ୍ଣ ନେତା ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ପୁଣି କଂଗ୍ରେସକୁ ବାନ୍ଧି ରଖି ଓଡ଼ିଶାରେ ପ୍ରତିଷ୍ଠିତ କରାଇବ, ମୋର ଦୃଢ଼ ବିଶ୍ୱାସ ଅଛି।
ନିହାତି ଭାବରେ ସମୟ କହିବ ରାଜନୀତିର ମଇଦାନରେ ପ୍ରକୃତରେ କ'ଣ ସବୁ ଅଙ୍କକଷା ଆଗାମୀ ଦିନରେ ସାମ୍ନାକୁ ଆସୁଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ ଆମ ସହିତ ଆଲୋଚନା କରିଥିବାରୁ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ନିଜର ଏଜେଣ୍ଡା ଏବଂ ଆଭିମୁଖ୍ୟ ନେଇ ଜନସାଧାରଣଙ୍କ ପାଖରେ ଜବାବ ରଖିଥିବା ଯୋଗୁଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହମ୍ମଦ ମୁକିମ। ବର୍ତ୍ତମାନ ସମୟରେ।